ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡ୍ରାଏ ଆମଲା କ୍ୟାଣ୍ଡି ବା ଅଁଳାର କ୍ୟାଣ୍ଡି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଚଟପଟା ଲାଗିଥାଏ ଆଉ ଆକୁ ଖାଇଲେ ଖାଦ୍ୟ ଭଲସେ ହଜମ ମଧ୍ୟ ହୋଇଥାଏ। ୟାକୁ ଆପଣ ଥରେ ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ 4ରୁ 5 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଅଁଳାକୁ ସିଝେଇବା। ତ ଏଇଠି ଆମେ ବାମ୍ଫରେ ଅଁଳାକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ଷ୍ଟିମରରେ କିଛି ପାଣି ଦେଇକି ତାକୁ ଗରମ କରି ନେଇଛି। ଆଉ ଏଠି 250 ଗ୍ରାମର ଅଁଳାକୁ ଭଲସେ ଧୋଇକି ନେଇଛି। ଏବେ ଆକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି ଅଁଳା 70ରୁ 75% ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଇଠି ଆମର ଅଁଳା ଦେଖନ୍ତୁ ସିଝିଗଲାଣି, ତାକୁ ବେଶୀ ସିଝେଇବେନି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି ଆଉ 1/4 ଟି ସ୍ପୁନ୍ ଗୋଲମରିଚ ଦେଇଦେଉଛି। ଏବେ ସବୁକୁ ଆମେ ଦେଇକି ଲୋ ଫ୍ଲେମ୍ରେ ଟିକେ ଆକୁ ଭାଜି ନେବା। ତ ହାଲକା ହିଁ ଭାଜିବେ। ତ ଏଇଟା ଏଠି ଦେଖନ୍ତୁ ଭାଜି ହେଇଗଲା। ଏବେ ଆକୁ ଆମେ ଗୁଣ୍ଡ କରିନେବା। ଆଉ ଏଠି ଅଁଳା ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଆ ଭିତରୁ ମଞ୍ଜିକୁ ବାହାର କରିନେବା। ଯେହେତୁ ଏଇଟା ସିଝି ଯାଇଛି, ଆରାମସେ ଏମିତି ହାତରେ ମଞ୍ଜି ବାହାରିଯିବ, ନହେଲେ ଆପଣ ଆକୁ ଛୁରୀରେ କାଟିକି ମଧ୍ୟ ମଞ୍ଜି ବାହାର କରିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଛୁରୀରେ ମଧ୍ୟ ମଞ୍ଜି ବାହାର କରିପାରିବେ। ତ ମଞ୍ଜି ସବୁ ବାହାର କରିସାରିବା ପରେ ଏବେ ଆମେ ଅଁଳାକୁ ଏମିତି ଦେଖନ୍ତୁ କାଟି ନେବା। ତ ଏଇଟା ବହୁତ ବଡ଼ ହେଇଯାଉଛି, ତ ଆପଣ ଏମିତି ତାକୁ ଟିକେ ଛୋଟ ଛୋଟ କରି କାଟି ନେବେ। ତ ଏଇଠି ମୁଁ ସବୁ ଅଁଳାକୁ କାଟି ନେଇଛି। ଏବେ ଏଥିରେ ଆମେ ଆଗରୁ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଏଠି ମୁଁ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେଇଦେଉଛି, ତ ଆପଣ ସ୍ୱାଦ ଅନୁସାରେ ଦେବେ। ଆପଣ ଚାହିଁଲେ ଏଠି ବ୍ଲାକ୍ ସଲ୍ଟ ଆଉ ନର୍ମାଲ ଲୁଣ ମିଶାଇକି ଦେଇପାରିବେ, ବଟ୍ ମୁଁ ଏଠି ଖାଲି ବ୍ଲାକ୍ ସଲ୍ଟ ଦେଇଛି। ଏବେ ସବୁକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଅଁଳା ସହିତ ମସଲା ମିଶିବା ପାଇଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଗୋଟେ ଘଣ୍ଟା ପରେ ଏଠି ଦେଖନ୍ତୁ ଅଁଳା ସହିତ ସବୁ ମସଲା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଆକୁ ଗୋଟେ ବଡ଼ ପ୍ଲେଟ୍ରେ ଶୁଖେଇବା। ତ ଆକୁ ମୁଁ ଏଠି ଖରାରେ ଶୁଖେଇବି। ତ ଏଠି ଦେଖନ୍ତୁ ଏମିତି ଗୋଟି ଗୋଟି କରି ସବୁ ଅଁଳା ଗୁଡ଼ିକୁ ଆପଣ ଦେଇଦେବେ। ଏବେ ଆକୁ ଆମେ 2 ଦିନ ପୁରା ଟାଣ ଖରାରେ ଶୁଖେଇବା। ତ 2 ଦିନ ଖରାରେ ଶୁଖେଇ ସାରିବା ପରେ ଏଠି ଆପଣ ଦେଖିପାରୁଥିବେ ଆମଲା କ୍ୟାଣ୍ଡି ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ବେଶୀ ଆମର ଟାଣ ବି ହେଇନି, ଦେଖନ୍ତୁ ଏଇଟା ସଫ୍ଟ ବି ଅଛି, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଆମଲା କ୍ୟାଣ୍ଡିକୁ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Thank you.